ଘାସ ଦେଲା ରୋଜଗାର। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ଆଉ ଆପଣ ଭାବୁଥିବେ ଘାସ ରୋଜଗାର କେମିତି ଦେଉଛି। ଆପଣଙ୍କୁ ବିଶ୍ୱାସ ନହେଲେ ବି କଥାଟା ପୁରା ସତ। ସୁନା ଓ ସବାଇ ଘାସ ଏବେ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ଆଉ ଏହି ଘାସରୁ ହିଁ ତିଆରି ହେଉଛି ଘରକରଣା ସାମଗ୍ରୀ।
ଏ ସବାଇ ଘାସ, ଏ ସବାଇ ଘାସରେ ଫୁଲ ଚାଙ୍ଗୁଡ଼ି, ହଟକେସ୍, ସବୁ ପ୍ରକାର ଆଇଟମ୍ ତିଆରି ହେଇପାରୁଛି। ମାଟି କିମ୍ବା କାଚ ଜିନିଷ କିଣିଲେ ସେଗୁଡ଼ାକ ପଡ଼ିଗଲେ ଭାଙ୍ଗିଯିବ, ଏଗୁଡ଼ାକ ପଡ଼ିଲେ ଭାଙ୍ଗିବନି କି ଫାଟିବନି। ଏହାର ବହୁତ ଚାହିଦା ଅଛି। ଏଗୁଡ଼ାକ ଆମେ ବିଦେଶକୁ ପଠାଇ ପାରୁଛୁ, ସେଥିରେ ବି ବହୁତ ଚାହିଦା ଅଛି। ତିଆରି କଲେ ଏଇଠି ଆମେ ବହୁତ ସେଲ୍ ବି କରିପାରୁଛୁ ଆଉ 10,000 15,000 ମାସକୁ ଇନକମ୍ ବି କରିପାରୁଛୁ।
ଦେଖୁଛନ୍ତି ତ କେମିତି ଘାସରୁ ତିଆରି ଚାଲିଛି ଘରକରଣା ସାମଗ୍ରୀ। ସାଧାରଣତଃ ବିଲ ବାଡ଼ିରେ ଘାସ ହେଲେ ଚାଷୀଠାରୁ ଆରମ୍ଭ କରି ଜମି ମାଲିକ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। କେମିତି ଘାସକୁ ସଫା କରାଯିବ ସେ ନେଇ ଅନେକ ଯୋଜନା ବି କରନ୍ତି। ଏମିତିକି ବେଳେବେଳେ ଘାସ ଥିବା ସ୍ଥାନରେ ନିଆଁ ବି ଲଗାଇ ଦିଅନ୍ତି। ହେଲେ ଘାସକୁ ନେଇ ବିଭିନ୍ନ ଘରକରଣା ସାମଗ୍ରୀ ତିଆରି କରି ଦେଖାଇଛନ୍ତି ମୟୂରଭଞ୍ଜ ବଡ଼ଗୋଜ ଗାଁ ଓ କେନ୍ଦ୍ରାପଡ଼ା କପିଳେଶ୍ୱର ଗାଁର ମହିଳାମାନେ। ମୟୂରଭଞ୍ଜର ମହିଳାମାନେ ସବାଇ ଘାସରେ ଓ କେନ୍ଦ୍ରାପଡ଼ାର ମହିଳାମାନେ ଗୋଲ୍ଡେନ୍ ଘାସକୁ ନେଇ ବିଭିନ୍ନ ଘରକରଣା ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଆମେ ଦୁଇ ପଇସା ଏ ଯେଉଁ ଜିନିଷ ବୁଣା ହେଉଛି, ଫାଷ୍ଟ ଡାଲା ଚାଙ୍ଗୁଡ଼ି ବୁଣା ହେଉଥିଲା ଆଉ ଘରେ ଆମର ପାନ ଡାଲା କରୁଥିଲେ, ମସଲା ଡବା କରୁଥିଲେ। ସେଇଟା ଆମେ ଦେଖିଲୁ ଏତେ ଦିନ ଲାଷ୍ଟିଂ କରୁଛି ମାନେ ଆମେ ତା ଦେହରୁ କିଛି ଦୁଇ ପଇସା କମେଇ ପାରିବୁ। ତ ଆମେ ରୋଷେଇବାସ ସାରିକିରି ବି ଘରେ ଏହାକୁ ବୁଣୁଛୁ। ବୁଣିଲେ ମାସକୁ 5-7 ହଜାର କମେଇ ଦେଉଛୁ, ଯେଉଁଟାକି ଆମ ସ୍ୱାମୀମାନଙ୍କୁ ଆମେ ସାହାଯ୍ୟ କରିପାରୁଛୁ, ପିଲା ଛୁଆଙ୍କ ପାଠ ପଢ଼ାରେ ସାହାଯ୍ୟ କରିପାରୁଛୁ।
କାଚ, ପ୍ଲାଷ୍ଟିକ୍ ଓ କାଠ ତିଆରି ସାମଗ୍ରୀ ଘରେ ରଖିଲେ ତାହା କେତେବେଳେ ତଳେ ପଡ଼ି ଭାଙ୍ଗି ଯାଉଥିବା ବେଳେ ଘାସରେ ତିଆରି ଏହିସବୁ ଜିନିଷ କିନ୍ତୁ ତଳେ ପଡ଼ିଲେ ଭାଙ୍ଗିବ ନାହିଁ, ବରଂ ଘାସରେ ତିଆରି ହୋଇଥିବା ସବୁ ସାମଗ୍ରୀ ଅନେକ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ବି କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଦେଖିବାକୁ ଯେତେ ଆକର୍ଷଣୀୟ, ଧରିବାକୁ ସେତେ ହାଲକା ମଧ୍ୟ। ଏହା ସହ ଏହିସବୁ ସାମଗ୍ରୀକୁ ଗ୍ରାହକ ମଧ୍ୟ ବେଶ ପସନ୍ଦ କରୁଛନ୍ତି।
ନା, ଏଇଟା ପ୍ଲାଷ୍ଟିକରେ ନୁହେଁ। ଏଇଟା ଆମେ ଏଇ ଜିନିଷ ରୁଟି ପରଟା ଯାହା ଏଠି ରଖିଲେ ଏଇଟା ହାଇଜେନିକ୍, ଆମ ଦେହ ପାଇଁ ଭଲ। ୟାର ଭାଙ୍ଗିଯିବାର କିଛି ଭୟ ଏଠି ନାହିଁ, ଯେହେତୁ ଏଇଟା ଘାସରେ ତିଆରି। ଆମକୁ ଯତ୍ନରେ ଏଇଟା ଆମେ ବ୍ୟବହାର କଲେ ଆମେ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବା।
ମୟୂରଭଞ୍ଜର ସବାଇ ଘାସ ଆଉ ଯେଉଁ କେନ୍ଦ୍ରାପଡ଼ାରୁ ଆସିଛନ୍ତି ମା' ମାନେ କରୁଛନ୍ତି ଗୋଲ୍ଡେନ୍ ଗ୍ରାସ୍, ତାକୁ ଲୋକମାନେ ଘାସ ଭାବିକି, ଯେହେତୁ ସବାଇ ଘାସ ଆଉ ଗୋଲ୍ଡେନ୍ ଗ୍ରାସ୍, ତାକୁ ଲୋକମାନେ ଘାସ ଭାବିକି ବାହାରେ ଫୋପାଡ଼ି ଦେଉଛନ୍ତି କିମ୍ବା ନିଆଁ ଜଳି ଦେଉଛନ୍ତି। କିନ୍ତୁ ଏହାର ବହୁତ ଚାହିଦା ଅଛି, ଏବେ ବଢ଼ିଲାଣି। ମା' ମାନେ ତାକୁ କ'ଣ କରୁଛନ୍ତି, ବହୁତ ସାରା କ୍ରାଫ୍ଟରେ ୟୁଜ୍ କରୁଛନ୍ତି, ଯେଉଁଟାକି ମାନେ ବାୟୋଡିଗ୍ରେଡେବୁଲ୍, ନା ପ୍ଲାଷ୍ଟିକ୍ ନା ଅଲଗା କିଛି ଜିନିଷ, କାଚ କି ପଡ଼ିଲେ ଭାଙ୍ଗିବନି କିମ୍ବା କୌଣସି ପ୍ରକାର ନଷ୍ଟ ହେବନି। ଖାଇବା ମଧ୍ୟ ଏଥିରେ ବହୁତ ସେଫ୍ ରହିପାରିବ। ତ ଏବେ ମା' ମାନେ ସେଇଟାରୁ ହିଁ ବହୁତ ଇନକମ୍ କରୁଛନ୍ତି, SHG group ହିସାବରେ କିମ୍ବା ଓରମାସର ଯେଉଁ ସାହାଯ୍ୟ ନେଇକି ପ୍ରଡ୍ୟୁସର ଗ୍ରୁପ୍ ବନେଇକି ତା ଦେହରୁ ବହୁତ ଉପକାର ପାଉଛନ୍ତି ଏବଂ ବହୁତ ଇନକମ୍ ତାଙ୍କର ଆଗକୁ ବଢ଼ି ଚାଲିଛି। ଏବଂ ସେମାନେ ମଧ୍ୟ ମାନେ ଆମେ ଏବେ ଦେଖୁଛୁ ଯେଉଁ ଲାଇଭ୍ ଡେମନଷ୍ଟ୍ରେସନ୍ ହେଉଛି, ସେମାନେ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି। ବହୁତ ତାର ଚାହିଦା ଏବେ ଖାଲି ମାନେ ଓଡ଼ିଶା, ଇଣ୍ଡିଆ ନୁହଁ, ତା ବାହାରେ ବି ବହୁତ ଚାହିଦା ବଢ଼ିଛି ଲୋକମାନଙ୍କର।
ତେବେ ସରକାର ମଧ୍ୟ ଏଥିପାଇଁ ପ୍ରୋତ୍ସାହନ ଯୋଗାଇ ଦେଇ ବିଭିନ୍ନ ମେଳାରେ ଏହାର ବଜାର ବ୍ୟବସ୍ଥା କରିଛନ୍ତି। ତେବେ ଆଜି ଘାସ ତିଆରି ସାମଗ୍ରୀ କେବଳ ରାଜ୍ୟ ନୁହେଁ, ବରଂ ସାରା ଦେଶରେ ବେଶ ଆକର୍ଷଣୀୟ ସାମଗ୍ରୀ ଭାବରେ ନାଁ କମେଇ ପାରିଛି। ସେପଟେ ପଞ୍ଚାୟତୀରାଜ ପ୍ରିନ୍ସିପାଲ ସେକ୍ରେଟାରୀ କହିଛନ୍ତି, ଆଗାମୀ ଦିନରେ ଘାସ ତିଆରି ସାମଗ୍ରୀକୁ ଲୋକମାନେ ବେଶ ପସନ୍ଦ କରିବା ସହିତ ଅଧିକ ରୋଜଗାରକ୍ଷମ ଘାସ କାରିଗରମାନେ।
ଇନଫ୍ୟାକ୍ଟ ସବାଇ ଘାସରେ ଏବେ ମୁଁ କାଲି ଜଣେ ଲୋକଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲା ଏବେ ଲଣ୍ଡନ ଯାଇଥିଲେ, ସେଇଠି ସେ ପ୍ରଡ଼କ୍ଟଟା ସେଠି ମଧ୍ୟ ପହଞ୍ଚି ସାରିଲାନି। ତ ନିଶ୍ଚୟ ଯେତେ ପ୍ରଚାର ପ୍ରସାର ହେବ, ଏଇଟା ଗୋଟେ ୟୁନିକ୍ ଟାଇପ୍ର ଜିନିଷ, ୟା ମତଲବ ଡ୍ୟୁରେବିଲିଟି ଅଛି ୟା ବିଭିନ୍ନ ଟାଇପ୍ରେ। ଇନଫ୍ୟାକ୍ଟ ଆମେ NIFT ଅନ୍ୟ ସଂସ୍ଥାରୁ ହେଲ୍ପ ନେଇକି ତା ଡିଜାଇନ୍ ମଧ୍ୟ ଆମେ ଇମ୍ପ୍ରୁଭ୍ କରୁଛୁ, ଯେମିତିକି ଆଟ୍ରାକ୍ଟିଭ୍ ହେଇପାରିବ ଅର୍ବାନ୍ ଅଡ଼ିଏନ୍ସକୁ, ଯେଉଁମାନେ ଅର୍ବାନ୍ କନଜ୍ୟୁମର୍ ଅଛନ୍ତି, ଆଟ୍ରାକ୍ଟିଭ୍ ଜିନିଷ ଦେଖିଲେ ବିକ୍ରି କରିପାରିବେ ଆଉ ଭଲ ଏମାନଙ୍କର ଆୟ ହେଇପାରିବ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।